ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଯାହା ହଉ, ଖୁସି ଖବର, ଯେଉଁ ପିଲାମାନେ CT DElEd course କରିବାକୁ ଚାହୁଁଛନ୍ତି, ନୋଟିଫିକେସନ୍ ଆସିଯାଇଛି। ଦୁଇ ଅନଲାଇନ୍ ଆପ୍ଲାଏ ଚଳିତ ମାସ 5 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ କରିପାରିବେ। ଏଥିପାଇଁ ଆପଣମାନେ ଯେଉଁମାନେ ଇଚ୍ଛୁକ, ସେମାନେ ଆପ୍ଲାଏ କରିପାରିବେ। ଡିଟେଲ୍ ଆମେ ଆଜି ଆଲୋଚନା କରିବୁ। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଚାଲନ୍ତୁ ଆଲୋଚନା କରିବା। ଏଠି ଦେଲା, "Online application are invited for the eligible candidate for 2 year DLED course for the academic session." ଏହି DElEd course ପାଇଁ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମୋଡ଼ରେ ହିଁ ପିଲାମାନେ ଆପ୍ଲାଏ କରିପାରିବେ। ଅଫଲାଇନ୍ ମୋଡ଼ର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆମର ଟୋଟାଲ ହେଉଛି 30ଟା ଡାଇଟ୍, ଚାରିଟା ବାଇଟ୍, 31ଟା Government Elementary Teacher Education Institute, ଦୁଇଟି Government Elementary Teacher Education Institute SC ST department ପାଇଁ ଏବଂ ଗୋଟିଏ non government aided secondary training school manage in minority community of the state. ଦେଖନ୍ତୁ, ଏତିକି ସ୍କୁଲ ପାଇଁ ଟୋଟାଲ ଆପ୍ଲାଏ କରିବେ ସିଟ୍ ପାଇଁ। Duration of working day of the course, total ସମୁଦାୟ ହେଉଛି 2 ବର୍ଷର ଏକାଡେମିକ୍ସ କୋର୍ସ କରିବେ। ୱାର୍କିଂ ଡେ ହେଲା ସମୁଦାୟ ବାର୍ଷିକ ହେଉଛି 200ଟି କାର୍ଯ୍ୟ ଦିବସରେ ଏବଂ period of exam of admission, the minimum attendance of ପିଲାଙ୍କର ମିନିମମ୍ ଆଟେଣ୍ଡାନ୍ସ ରହିବ total 80% all course for practice and 94% for school internship ପାଇଁ ସମୁଦାୟ। ଦେଖନ୍ତୁ, ସବୁ ଜିଲ୍ଲା ପାଇଁ ଦେଇଦେଇଛି। ଅନୁଗୁଳ ପାଇଁ ଡାଇଟ୍ ଦେଇଦେଲା ସମସ୍ତ ଜିଲ୍ଲାରେ: ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ। ତାପରେ ଦେଲା ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର ହେଲା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର। ତାପରେ ଦେଲା ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କନ୍ଧମାଳ, ସୁନ୍ଦରଗଡ଼। Under ST and SC Development Department ପାଇଁ କେବଳ କନ୍ଧମାଳ ଆଉ ସୁନ୍ଦରଗଡ଼ ଦେଖନ୍ତୁ। ତାପରେ ଦେଲା eligibility to apply for specific course ପାଇଁ ହେଲା। ଏଠି ଦେଖନ୍ତୁ, ଦେଲା name of the course, specific course ହେଲା DElEd OOT କୋଟାରେ who can apply, criteria for the state interspecific of the district outing Odia tract. ଏଠି ଦେଖନ୍ତୁ, କେଉଁ କ୍ୟାଣ୍ଡିଡେଟ୍ ପାଇଁ। ଏଇଟା ହେଉଛି ସ୍ପେସିଫିକ୍ କୋର୍ସ ପାଇଁ ହେଲା। Eligibility for apply for specific course ହେଲା ଏଠି ହେଲା। ଏଠି ଦେଲା ଡିଭାଇଡ୍ କୋଟା ଅଛି, ସାନ୍ତାଳୀ ପାଇଁ ଦେଇଛି, ତେଲୁଗୁ ପାଇଁ, Urdu and Christian community and Kandhamal community ପାଇଁ। ଏଇଟା ହେଉଛି specially eligible to apply for specific course ପାଇଁ ଏଇଟା ସବୁ ହେଲା। ତାପରେ ଚାଲନ୍ତୁ ଦେଖିବା eligibility for DElEd course ପାଇଁ ସମସ୍ତଙ୍କର ଏଲିଜିବଲ୍ ମାନେ ଏଲିଜିବିଲିଟି କ'ଣ ରହିଛି। ଚାଲନ୍ତୁ ଏ ବିଷୟରେ। ଯେଉଁ ପିଲାମାନେ +2ରେ ବା ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ହଉ, ବୋର୍ଡ଼ରୁ ହେଉଛି ସମୁଦାୟ 50% ମାର୍କ ରଖିଥିବାର ଅଛି। 45% ହେଲା SC, ST, SEBC and physical candidate ପିଲାଙ୍କ ପାଇଁ। ଏଇଟା ସବୁଠୁ ମନେ ରଖିଥାନ୍ତୁ, +2 ଇକ୍ୱିଭାଲେଣ୍ଟ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ତା ସହିତ ଅନ୍ୟ ସେଇ ସମକକ୍ଷ କୋର୍ସରେ। 30/6/2023 ସୁଦ୍ଧା କେତେ ବୟସ ହେଇଥିବା ଆବଶ୍ୟକ? For SC, ST and SEBC candidate ପାଇଁ ହେଉଛି 35 ବର୍ଷ। ତାପରେ ଓମେନ୍ସ କ୍ୟାଟାଗୋରୀ ହେଉଛି 35 ବର୍ଷ। ସେମାନେ ମଧ୍ୟ ଜନ୍ମ ହେଇଥିବାର ଅଛି 30/6/1988 ପୂର୍ବରୁ। ଫର ଜେନେରାଲ କ୍ୟାଣ୍ଡିଡେଟ୍ ହେଉଛି ବୟସ ହେଉଛି 30 ବର୍ଷ, they should not born ହେଉଛି 30/6/1993। ତାପରେ ଦେଲା ଫର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ ହେଉଛି 40 ବର୍ଷ, they should not have been born in 30/6/1983 ପୂର୍ବରୁ। ତା ସହିତ ତଳେ ଦେଲା residential certificate, the candidate except outing Odia tract category must have permanent resident, ଓଡ଼ିଶାର ପରମାନେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିବା ଆବଶ୍ୟକ। ତାପରେ ସେଇ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ ହେଇଥିବାର ଅଛି 30/6/2022 ପରଠୁ in the prescribed format issue favour in him ତହସିଲଦାର କିମ୍ବା ଆଡିସନାଲ ତହସିଲଦାର ଦେଇଥିବାର ଅଛି। ତାପରେ ଦେଲା କାଷ୍ଟ ସାର୍ଟିଫିକେଟ୍। ଜାତି ସାର୍ଟିଫିକେଟ୍ ହେଉଛି SC, ST and SEBC candidate, the caste certificate should be issue of the concerned ତହସିଲଦାର କିମ୍ବା ଆଡିସନାଲ ତହସିଲଦାର ର ଦସ୍ତଖତ ହେଇଥିବା ମାନେ ଇସ୍ୟୁ କରିଥିବା ଆବଶ୍ୟକ। ତାପରେ ଦେଲା ଫିଜିକାଲ କ୍ୟାଣ୍ଡିଡେଟ୍ ପାଇଁ, ଡିସେବଲ୍ ପାଇଁ ମଧ୍ୟ ଦେଇଛି ସେମିତି। ଯଦି ଫିଲ୍ଡ କ୍ୟାଣ୍ଡିଡେଟ୍ ଅଛି, ସେମାନେ blindness, low vision, deaf and hard of hearing, locomotive disable, ଏହାର ସାର୍ଟିଫିକେଟ୍ ମଧ୍ୟ ଡିସେବଲ୍ ପିଲାମାନେ ଦେଇକି ଆପ୍ଲାଏ କରିବେ। ତାପରେ ଦେଖିବା ଚାଲନ୍ତୁ, distribution seat of under difference quota ପାଇଁ ଦେଇଛି। ଡିଏଲ୍ଇଡି ଟୋଟାଲ ଷ୍ଟେଟ୍ରେ ହେଉଛି 5750ଟି ସିଟ୍। କ୍ୟାଟାଗୋରୀ ଏସ୍ସି ପାଇଁ ଅଛି, ପରସେଣ୍ଟେଜ ରିଜର୍ଭେସନ୍ ହେଲା 16.25। ଟୋଟାଲ ସିଟ୍ ଆଲଟ୍ ହେଲା 934। ଫିଜିକାଲ ପାଇଁ ହେଉଛି 47ଟି ସିଟ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 28, ସ୍ପୋର୍ଟସ କୋଟା ପାଇଁ ଅଛି ନଅଟି ସିଟ୍, ଓଟି ପାଇଁ ଅଛି 19। ଟୋଟାଲ ସମୁଦାୟ ସିଟ୍ ହେଲା 831ଟି ଏସ୍ସି କ୍ୟାଟାଗୋରୀ ପିଲାଙ୍କ ପାଇଁ। ତାପରେ ଆସିଲା ଏସ୍ଟି କ୍ୟାଟାଗୋରୀ ପାଇଁ ପରସେଣ୍ଟେଜ ଅଫ୍ ରିଜର୍ଭେସନ୍ ହେଲା 22.50। ଟୋଟାଲ ସିଟ୍ ଆଲଟ୍ ହେଉଛି 1294। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ ଅଛି 64, ଏକ୍ସ ସର୍ଭିସମ୍ୟାନ୍ ପାଇଁ ହେଉଛି 39ଟି, ସ୍ପୋର୍ଟସ ପାଇଁ ଅଛି 13ଟି, ଓଟି ହେଉଛି 25ଟି। ସମୁଦାୟ ସିଟ୍ ହେଲା 1153। ତାପରେ ଆସିଲା ଏସ୍ଇବିସି ପିଲାଙ୍କ ପାଇଁ 11.25। ଟୋଟାଲ ସମୁଦାୟ ସିଟ୍ ହେଉଛି 647। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ 32, ଏକ୍ସ ସର୍ଭିସମ୍ୟାନ୍ ପାଇଁ 19, ସ୍ପୋର୍ଟସ ପାଇଁ ହେଉଛି ସାତଟି, ଓଟି ପାଇଁ ହେଉଛି 13ଟି। ସମୁଦାୟ ହେଲା 576ଟି। ଅନରିଜର୍ଭ ପିଲାଙ୍କ ପାଇଁ ହେଉଛି 50%। ଟୋଟାଲ ସିଟ୍ ହେଲା 2875। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପାଇଁ 144, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଲା 19ଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଲା 87ଟି, ସ୍ପୋର୍ଟସ କୋଟା ପାଇଁ ରହିଲା 29ଟି, ଓଟି ପାଇଁ ରହିଲା 58। ସମୁଦାୟ ହେଉଛି 2557ଟି। ଦେଖନ୍ତୁ, ଦେଖିବା, ସମୁଦାୟ ସିଟ୍ ଅଲ୍ ଓଡ଼ିଶା ହେଉଛି 5750ଟି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା ଆପ୍ଲାଏ କରିବେ 227ଟା ହେଉଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 173, ସ୍ପୋର୍ଟସ ପାଇଁ 58, ଓଟି ପାଇଁ ହେଉଛି 115। ସମୁଦାୟ 5117ଟି ସିଟ୍ ହେଲା। ତାପରେ ଡିଏଲ୍ଇଡି ବାଇଟ୍ କୋଟା ହେଉଛି, ଦେଖନ୍ତୁ, ଏଠି ଦେଲା ବାଇଟ୍ ହେଉଛି ରାୟଗଡ଼ା ପାଇଁ ହେଉଛି ଏସ୍ ଟି ପିଲାଙ୍କ ପାଇଁ 80ଟି, ଏସ୍ ସି ପିଲା ପାଇଁ ହେଉଛି 20ଟି। ତାପରେ ଆସିଲା ସୁନ୍ଦରଗଡ଼ ପାଇଁ ହେଉଛି ଏସ୍ ଟି ପିଲାଙ୍କ ପାଇଁ ହେଉଛି 85ଟି, ଏସ୍ ସି ପିଲାଙ୍କ ପାଇଁ 15ଟି। ନବରଙ୍ଗପୁର ରହିଲା ଏସ୍ ଟି ପାଇଁ 79, ଏସ୍ ସି ପାଇଁ ରହିଲା 21ଟି। ମୟୂରଭଞ୍ଜ ପାଇଁ ରହିଲା ଏସ୍ ଟି ପାଇଁ 88, ଏସ୍ ସି ପାଇଁ 12ଟି। ତାପରେ ଦେଖନ୍ତୁ, ଡିଏଲ୍ଇଡି ସାନ୍ତାଲି ଫର୍ ଡାଇଟ୍ ବାରିପଦା ପାଇଁ ରହିଲା 50ଟା ସିଟ୍, ଏସ୍ ସି ପାଇଁ ଅଛି। ଏଠି ଦେଖନ୍ତୁ, ଏ ସମୁଦାୟ ସିଟ୍ ଅଛି, ଏଭଳି ଭାବରେ ଡିଟେଲ୍ ଅଛି। ତାପରେ ଏଠି ଦେଖନ୍ତୁ, ଡିଏଲ୍ଇଡି ତେଲୁଗୁ ପିଲାଙ୍କ ପାଇଁ ଅଛି, ଚିକିଟି ପାଇଁ 50ଟି ଅଛି ହେଲା। ତାପରେ ଏଠି ଦେଖନ୍ତୁ, ତଳେ ସବୁ ଏଭଳି ଭାବରେ ଡିଟେଲ୍ ଅଛି। ତାପରେ ଚାଲନ୍ତୁ ଆଲୋଚନା କରିବା। ଏହି ଡିଏଲ୍ଇଡି ଆପ୍ଲାଏ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମୋଡ଼ରେ ତ ହେବ, ତାପରେ ଅଫଲାଇନ୍ ନୁହେଁ। ତାପରେ ସମୁଦାୟ କ୍ରାଇଟେରିଆଟି ହେଲା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଆଗ ସବୁ OMR ସିଟ୍ରେ ହେଉଥିଲା, ଏବେ କିନ୍ତୁ କମ୍ପ୍ୟୁଟର ବେସ୍ଡରେ ହେବ। ସମୁଦାୟ ହେଉଛି ଦେଖନ୍ତୁ, 90 ମାର୍କ ପାଇଁ ଏକ୍ଜାମ୍ ହେବ, 90ଟା ପ୍ରଶ୍ନ, ସମୟ ରହିଲା ଦେଢ଼ ଘଣ୍ଟା। ଆପଣମାନେ ଦେଢ଼ ଘଣ୍ଟା ମଧ୍ୟରେ ସମୁଦାୟ ସମସ୍ତ ପ୍ରଶ୍ନ ଆଟେଣ୍ଡ କରିବେ। ଏଥିପାଇଁ ଏକ୍ଜାମ୍ର ସିଲାବସ୍ ମଧ୍ୟ ଦୁଇଟି ପାର୍ଟ ରହିଛି। ଗୋଟିଏ ପାର୍ଟ ରହିଛି 30 ମାର୍କ ପାଇଁ, ଆଉ ଗୋଟେ ପାର୍ଟ ଅଛି 60 ମାର୍କ ପାଇଁ। ଏଭଳି 90ଟି କୋଶ୍ଚିନ୍ ରହିବ। ସିଲେକ୍ସନ୍ ୱାନ୍ ରହିବ 30 ମାର୍କ ପ୍ରଶ୍ନ ରହିବ। ଦେଖନ୍ତୁ, ସିଲେକ୍ସନ୍ ୱାନ୍ ରହିବ 30 ମାର୍କର ପ୍ରଶ୍ନ। ସେଥିମଧ୍ୟରେ ରହିଛି ଲାଙ୍ଗୁଏଜ ଇଂଲିଶ ରହୁଛି 10 ମାର୍କ, ପ୍ରଶ୍ନ ରହିବ 10ଟି। ତାପରେ ରହିଲା ଏଜୁକେସନାଲ ଆଣ୍ଡ ଜେନେରାଲ ଆୱାରନେସ୍ ହେଉଛି 5, ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 5। ରିଜନିଂ ରହିବ 5, ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 5। ଟିଚିଂ ଆପ୍ଟିଟ୍ୟୁଡ୍ ହେଉଛି 10, ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 10। ଏଭଳି ଭାବରେ ଟୋଟାଲ ଦେଇଛି। ସବଜେକ୍ଟ ଡିଟେଲ କୋର୍ସ ଉପରେ ଦେଇଦେଇଛି। ଲାଙ୍ଗୁଏଜ ଇଂଲିଶର ଦେଖନ୍ତୁ, ଏଠି ସବୁ ଦେଇଦେଇଛି, କମ୍ପ୍ରେହେନ୍ସନ୍, ଭୋକାବୁଲାରୀ, ୟୁଜେସ୍ ଉପରେ ଇଂଲିଶର ହେଲା। ତାପରେ ସିଲେକ୍ସନ୍ ଟୁରେ ହେଉଛି ଟୋଟାଲ ସମୁଦାୟ ହେଉଛି 60 ମାର୍କର। ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଏ ଭିତରୁ ଗୋଟେ ସବଜେକ୍ଟରେ ଦେବେ 15 ମାର୍କର କୋଶ୍ଚିନ୍ ରହିବ 15ଟି। ମ୍ୟାଥମେଟିକ୍ସ ଆସିଲା 15 ନମ୍ବର, ପ୍ରଶ୍ନ ଆଇଲା 15। ସୋସିଆଲ ସାଇନ୍ସ ମାର୍କ ହେଉଛି 15, ପ୍ରଶ୍ନ ହେଉଛି 15। ସାଇନ୍ସ ହେଉଛି 15, ପ୍ରଶ୍ନ ହେଉଛି 15। ଏଭଳି ଭାବରେ 60 ମାର୍କର 60ଟା ପ୍ରଶ୍ନ ଆସିବ। ଏଠି ସବଜେକ୍ଟର ମଧ୍ୟ ଡିଟେଲ ଏଠି ଦେଇଦେଇଛି, କଣ୍ଟେଣ୍ଟ ସବୁ ହେଲା। ଏଠି ମୁଁ ଆପଣମାନଙ୍କୁ କହି ରଖିଛି, ଗୋଟେ ପ୍ରଶ୍ନ ପାଇଁ ସମୁଦାୟ ଚାରୋଟି ମଲ୍ଟିପଲ୍ ଆନ୍ସର ଥିବ। ଆପଣମାନେ ସେଥିମଧ୍ୟରୁ ଗୋଟିଏ ହିଁ ଠିକ୍ ଆନ୍ସର ଉପରେ କ୍ଲିକ୍ କରିବେ। ଏଥିରେ ନେଗେଟିଭ ମାର୍କର ବ୍ୟବସ୍ଥା ମଧ୍ୟ ଅଛି। ଯଦି ଭୁଲ ଆନ୍ସର ରହୁଛି, 0.25%ର ବ୍ୟବସ୍ଥା ଅଛି। ଚାରୋଟି ଆନ୍ସର ଯଦି ଭୁଲ କରିବେ ଆପଣ, ଗୋଟେ ମାର୍କ କଟିଯିବ। ଏଥିପାଇଁ ସମସ୍ତ ଆର୍ଟସ, ସାଇନ୍ସ, କମ୍ପ୍ୟୁଟର ପିଲାଙ୍କ ପାଇଁ ସମାନ, ସମସ୍ତଙ୍କ ପିଲା ପାଇଁ ସମାନ ପ୍ରଶ୍ନ ହିଁ ରହିବ। ଏବେ ଚାଲନ୍ତୁ ଦେଖିବା କେଉଁ ସାଇଟ୍ରେ ଆପଣ କେମିତି ଆପ୍ଲାଏ କରିବେ। ଦେଇଛି www.smodisha.gov.nic gov। ତାପରେ ଆଉ ଗୋଟେ ରହିଲା www.sme.odisha.gov.in। ଆଉ ଗୋଟେ ସାଇଟ୍ ରହିଲା www.sc@odisha.nic.in। ଏଇ ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଲା general, SC, ST, general and SC EBC candidate ପାଇଁ ମଷ୍ଟ 500 ଟଙ୍କା। ଆଉ SC ST category candidate required to convert GST exam applicable for the required to make payment through the debit card ମାଧ୍ୟମରେ ଆପଣ ଫିଜ୍ ଫିସ୍ ଦେଇକି ଆପ୍ଲିକେସନ୍ ଆପ୍ଲାଏ କରିବେ। ଏଠି ଦେଖନ୍ତୁ, ତାପରେ ଆଡ଼ମିସନ୍ ପାଇଁ ରହିଛି ଡିଟେଲ୍ ପ୍ରୋସେସ୍, କେତେ ଫିସ୍ ରହିବ, କ'ଣ ରହିବ। ତାପରେ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଇଚ୍ଛୁକ, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ଆମର 5 ତାରିଖରୁ ଏ ମାସ ଠାରୁ ଆରମ୍ଭ ହୋଇଯାଇଛି, ଶେଷ ତାରିଖ ହେଉଛି 30 ଏପ୍ରିଲ। ଏହା ଥିଲା ଆଜିର ଭିଡ଼ିଓଟି। ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତାପରେ ଯେଉଁ ପିଲାମାନେ ଇଚ୍ଛୁକ ମଧ୍ୟ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ସମସ୍ତ ଡକୁମେଣ୍ଟ ସହିତ। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଭଳି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।